ସମଗ୍ର ରାଜ୍ୟରେ ଏବେ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ସମସ୍ତେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଏହି କ୍ରମରେ ବିଜେପିର କିଛି ନେତା ବର୍ତ୍ତମାନ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିବାର ଖବର ସାମ୍ନାକୁ ଆସିଛି। ସେମାନେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଯାଇଥିବାର ଖବର କୁହାଯାଇଛି ଏବଂ ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ରାଜ୍ୟପାଳଙ୍କୁ ଭେଟି ନିଜର ଦାବିପତ୍ର ଦେଇଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ତଦନ୍ତ ପ୍ରକ୍ରିୟା କେମିତି ସଠିକ ଭାବରେ ହେବ ଏବଂ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି ରହିଛି।
ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁମାନେ ସରକାର ଚଳୁ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ। ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। କାରଣ ଇଏ ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ।
ତେବେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିଜେପିର ପ୍ରତିନିଧି ଦଳ। ଏନେଇ ଏକ ଦାବିପତ୍ର ସେମାନେ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ରଖିଛନ୍ତି। ବିଜେପିର ନେତୃମଣ୍ଡଳୀ ପହଞ୍ଚି ଏଭଳି ଦାବି କରିଛନ୍ତି। ଗୋବିନ୍ଦ ସାହୁ ନିଜେ ହୁଏତ ସମସ୍ତ ଦୋଷକୁ ସ୍ୱୀକାର କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କର ହୁଏତ ଏଥିରେ ସମ୍ପୃକ୍ତି ରହିଛି ଏବଂ ସେଥିପାଇଁ ସେମାନେ ନିରପେକ୍ଷ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ମମିତା ମେହେର ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଘଟଣାରେ ରାଜ୍ୟ ସରକାରକୁ ବିଜେପି ସଭାପତି ସମୀର ମହାନ୍ତି ସମାଲୋଚନା ବି କରିଛନ୍ତି। ପବିତ୍ର ଶିକ୍ଷାନୁଷ୍ଠାନରେ ବିଭତ୍ସ କାମ ଚାଲୁଥିଲା ବୋଲି କହିବା ସହିତ ବର୍ତ୍ତମାନ ସମୟରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଗୋବିନ୍ଦ ସାହୁଙ୍କ ପଛରେ ରାଜନୈତିକ ବ୍ୟକ୍ତିଙ୍କର ହାତ ଥିବା କଥା ସାମ୍ନାକୁ ଆସିଥିଲା ବା ଲିଙ୍କ କଥା ସାମ୍ନାକୁ ଆସିଥିଲା, ସେଭଳି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପିର ଏହି ପ୍ରତିନିଧି ମଣ୍ଡଳୀ ଏବଂ ସେମାନେ ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଛନ୍ତି।